ଅଗଷ୍ଟ 2023ରେ ଅଭିଯୋଗର ହିସାବ ଦେଲେ ପାଣ୍ଡିଆନ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବୁଧବାର ପୂର୍ବାହ୍ନରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ବ୍ଲକକୁ ଗସ୍ତ କରିଛନ୍ତି। ବେଗୁନିଆପଡ଼ା ବ୍ଲକ ବୁରୁଝରୀ ପଞ୍ଚାୟତର ବାଲିବଣସ୍ଥିତ ଶନି ମନ୍ଦିର ପଡ଼ିଆଠାରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ତତ୍ତ୍ୱାବଧାନ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସେ ହେଲିକପ୍ଟର ଯୋଗେ ଆସି ଉକ୍ତ ସ୍ଥଳରେ ପହଞ୍ଚିବା ପରେ ବିଧାୟିକା ଓ ବିଜେଡି ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହାପରେ 5ଟି ଅଧ୍ୟକ୍ଷ ଜନସାଧାରଣଙ୍କ ନିକଟକୁ ଯାଇ କରମର୍ଦ୍ଦନ କରିବା ସହ ସେଲ୍ଫି ନେଇଥିଲେ। ଏହି ସମୟରେ ଜନସାଧାରଣ 5ଟି ସଚିବଙ୍କୁ ପୁଷ୍ପଗୁଚ୍ଛ ଦେବା ସହ ମହିଳାମାନେ ହୁଳହୁଳି ଦେଇ ସ୍ୱାଗତ କରିଥିଲେ। ଏହାପରେ 5ଟି ସଚିବ ସଭାସ୍ଥଳକୁ ଯାଇ ଗତ 2023 ଅଗଷ୍ଟ ମାସ 25 ତାରିଖରେ ଏହି ସ୍ଥାନକୁ ଆସି ଯେଉଁ ଅଭିଯୋଗ ନେଇଥିଲେ, ତାହା କାର୍ଯ୍ୟକାରୀର ହିସାବ ପ୍ରଦାନ କରିଥିଲେ। ପରୋକ୍ଷରେ କବିସୂର୍ଯ୍ୟନଗରରେ ବିଜେପି କ'ଣ କରିଛି, ତାର ହିସାବ ମାଗିଥିଲେ। ଏଥିସହ ସରକାରଙ୍କ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଆଗାମୀ ନିର୍ବାଚନରେ ବିଧାୟିକା ଓ ସାଂସଦ ପ୍ରାର୍ଥିନୀଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ଭୋଟରେ ଜୟଯୁକ୍ତ କରି ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଗଞ୍ଜାମ ଜିଲ୍ଲା ହେଉଛି ମିଶନ ଶକ୍ତିର ରୋଲ ମଡେଲ। ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ସରକାରଙ୍କ ଯୋଜନା ସମ୍ପର୍କରେ, ବିଜୁ ସ୍ୱାସ୍ଥ୍ୟ ଯୋଜନା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ବିଧାୟିକା ଓ ସାଂସଦ ପ୍ରାର୍ଥିନୀ। ଏଥିରେ ମହିଳା ଜନପ୍ରତିନିଧି ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।